ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଦିନରେ ଗୋଟିଏ ଅଧେ ପରୀକ୍ଷା ନୁହେଁ, ଏକାଧିକ ପରୀକ୍ଷା। ଏବଂ ଏକଥା ମୁଁ କହୁନି, ଆପଣମାନେ ସିଧାସଳଖ ଦେଖିବେ। ବାସ୍ତବରେ ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ ଇଲେକ୍ସନକୁ ଦେଖି ବା ନିର୍ବାଚନକୁ ଆଖି ଆଗରେ ରଖି ଗୋଟିଏ ସମୟରେ ବାରମ୍ବାର ପୋଷ୍ଟିଂ ବାହାର କରିବା ଏବଂ ଏକାଥରେ ସବୁ ନିଯୁକ୍ତି ପ୍ରକ୍ରିୟା ମଧ୍ୟରେ ଯଦି ଆପଣ ଦେଖିବେ, ବାସ୍ତବରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। କାହିଁକି ନା ଦେଖନ୍ତୁ, ଗୋଟିଏ ଦିନରେ ଏକାଧିକ ନିଯୁକ୍ତି ପରୀକ୍ଷା, ଚିନ୍ତାରେ ପରୀକ୍ଷାର୍ଥୀ। ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯୁବବର୍ଗ। ମାତ୍ର ନିଯୁକ୍ତିକାରୀ ସଂସ୍ଥା ମଧ୍ୟରେ ସମନ୍ୱୟ ନଥିବାରୁ ଗୋଟିଏ ଦିନରେ ରଖୁଛନ୍ତି ଏକାଧିକ ପରୀକ୍ଷା। ଏପରି ଅଭିଯୋଗ ହେଇଛି, ଯେଉଁଥିରେ ଆପଣ ଯଦି ଦେଖିବେ, ନଭେମ୍ବର 5 ତାରିଖରେ OSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣମାନେ ଯଦି ଦେଖିବେ, OPSC ରଖିଛି ପରୀକ୍ଷା। ଆପଣ ଯଦି ଦେଖିବେ, PEO, panchayat executive officer ଆଉ ଜୁନିୟର ଆସିଷ୍ଟାଣ୍ଟ ସ୍କିଲ୍ ଟେଷ୍ଟ ଅଛି। ଏବଂ ଯଦି ଦେଖିବେ, କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ସାଙ୍ଗକୁ ଏକା ସହିତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଯାହାକି ସାକ୍ଷାତକାର ପରୀକ୍ଷା। ତେବେ ନଭେମ୍ବର 5 ତାରିଖରେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଆପଣଙ୍କର OSSSC ପକ୍ଷରୁ ପଞ୍ଚାୟତରାଜ କାର୍ଯ୍ୟନିର୍ବାହୀ ଅଧିକାରୀ, PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ଜେଏର ସ୍କିଲ୍ ଟେଷ୍ଟ ରହିଛି। ସେହିଦିନ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ଲୋକସେବା ଆୟୋଗ OPSC, Odisha public service commission ପକ୍ଷରୁ OPSC କାର୍ଯ୍ୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ ପେପର 2 ଏବଂ ପେପର 3 ପରୀକ୍ଷା ରହିଛି। ସେହିପରି ଅସେପା ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପାଇଁ ପରୀକ୍ଷା ନଭେମ୍ବର 3ରୁ 17 ମଧ୍ୟରେ ଯାହାକି ହେବ ବୋଲି କୁହାଯାଇଛି। ତେବେ 3 ତାରିଖରୁ ଆପଣଙ୍କର 17 ତାରିଖ ମଧ୍ୟରେ ଯଦି ଏବେ ଆପଣମାନେ ଜାଣନ୍ତି, ଜୁନିୟର ଟିଚର ସ୍କିମାଟିକ୍ ପରୀକ୍ଷା ମଧ୍ୟ ରହିବେ। ତେବେ ସେହି ତାରିଖରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ସାକ୍ଷାତକାର ପରୀକ୍ଷା ମଧ୍ୟ ରହିଛି। ଗୋଟିଏ ଦିନରେ ଏତେ ସଂସ୍ଥାର ପରୀକ୍ଷା ଥିବାରୁ ଆବେଦନକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାର ସମାଧାନ କରିବା ଲାଗି ଲକ୍ଷ୍ମୀଧର ନାୟକ ନାମକ ଜଣେ ଏକ୍ସରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏବଂ ମୋ ସରକାର 5Tକୁ ପୋଷ୍ଟ କରି ନିଯୁକ୍ତିକାରୀ ସଂସ୍ଥାକୁ ଅଲଗା ତାରିଖରେ ପରୀକ୍ଷା କରିବା ଲାଗି ଅନୁରୋଧ କରିଛନ୍ତି। ଏବଂ ଏହି ଅସୁବିଧା ଯଦି ଆପଣ ଦେଖିବେ, କେବଳ ଜଣେ ଅଧେ ପିଲା ସହିତ ନୁହେଁ, ବହୁତ ପିଲା ସହିତ ଅଛି। ତେଣୁ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ବାସ୍ତବରେ କେଉଁ ପରୀକ୍ଷା ଘୁଞ୍ଚେଇବା ଦରକାର, କେଉଁ ପରୀକ୍ଷା ପ୍ରଥମେ ହେବା ଦରକାର। କାରଣ ପିଲାମାନେ ସମସ୍ତେ ଯଦି ଦେଖିବେ, ଅଳ୍ପ କେତେ ଜଣ ପିଲାକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ପିଲା ପ୍ରାୟତଃ ଜୁନିୟର ଟିଚର ପାଇଁ, କିଏ KVS ପାଇଁ, କିଏ ଆପଣଙ୍କର PO ପାଇଁ ଅଛନ୍ତି। ଯେଉଁମାନେ ଆପଣଙ୍କର ଏକାଧିକ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେଇ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗୋଟିଏ କଥା ଯଦି ଦେଖିବେ, ବିଭିନ୍ନ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ କ୍ଲିୟର କଟ୍ ଇନଫର୍ମେସନ୍ କୁହାଯାଇଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ପରୀକ୍ଷାକୁ ଘୁଞ୍ଚାଯିବ ନାହିଁ। ତେଣୁ ଇତିମଧ୍ୟରେ ଯେଉଁମାନେ ପ୍ରକୃତରେ ଗ୍ରିଭାନ୍ସ ଦେଉଛନ୍ତି ଏବଂ ଯାଇ ସରକାର ପାଖରେ ସିଧାସଳଖ ପହଞ୍ଚୁଛନ୍ତି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ଯାହାଫଳରେ ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। କିନ୍ତୁ ଏକଥା ସ୍ପଷ୍ଟ ଯେ ବାସ୍ତବରେ ଯଦି ଆମେ ଦେଖିବା, ଗୋଟିଏ ସମୟରେ ଏକାଧିକ ପରୀକ୍ଷା କୌଣସି ନା କୌଣସି ଜାଗାରେ ପିଲାମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଛି। ତେଣୁ ନିଶ୍ଚିତ ରୂପରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଇପାରେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସହିତ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଜୁନିୟର ଟିଚର ଅସେପା ଦ୍ୱାରା ପରିଚାଳନା ହେଉଛି, ସେ କଥା ଯଦି ଆମେ ଦେଖିବା, କୌଣସି ନା କୌଣସି ଜାଗାରେ ସରକାର ଏ ବିଷୟରେ ଯାହାକି ହୃଦବୋଧ କରିବା ସହିତ ଏହାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିବା ଉଚିତ ଅଟେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।